ମତେ ତାଙ୍କ ପୂଜା ଦେଖିବାର ଅଛି।
ସେମାନେ ଆସୁଥିବେ ବାବା, ତୁ ବ୍ୟସ୍ତ କାହିଁକି ହଉଛୁ? ସେମାନେ ଠିକ ସମୟରେ ଆସିକି ପହଞ୍ଚିଯିବେ, ଆମକୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ହେଇ ଦେଖ ଅନି, ତୁ ସେମାନଙ୍କୁ ମନେ ପକାଉଥିଲୁ, ସେମାନେ ଆସି ପହଞ୍ଚିଗଲେଣି। ତମମାନେ ଏଠି ଠିଆ ହେଇକି ରହିଲ କାହିଁକି? ଆସ, ଭିତରକୁ ଆସ। ଆପଣମାନେ ବି ଆସନ୍ତୁ ନା।
ନାଇଁ, ଆମେ ଏଇଠି ଠିକ ଅଛୁ। କଥା କ'ଣ କି ମ୍ୟାଡ଼ାମ, ଆମେ ଆଜି ପର୍ଯ୍ୟନ୍ତ ପିଲାଙ୍କୁ କେବେ କୋଉଠି ଏକା ଛାଡ଼ିନୁ, ସେଇଥିପାଇଁ ମନଟା ଟିକେ ବ୍ୟସ୍ତ ଲାଗୁଛି।
ଆପଣ କହିଲେ ସେଥିପାଇଁ ଆମେ ଏମାନଙ୍କୁ ଏଠିକି ନେଇକି ଆସିଛୁ। ତା ନହେଲେ ଆପଣ ତ ଜାଣିଛନ୍ତି ଆଜିକାଲିକା ଯୁଗ କେତେ ଖରାପ ହେଲାଣି, ପିଲାମାନଙ୍କୁ ବାହାରକୁ ଛାଡ଼ିଲେ ନା ବହୁତ ଭୟ ଲାଗୁଛି।
ମୁଁ ନିଜେ ବି ଗୋଟେ ଝିଅର ମା, ତେଣୁ ମୁଁ ଆପଣମାନଙ୍କ ମନରେ ଥିବା ଭୟକୁ ବୁଝିପାରୁଛି। କିନ୍ତୁ ଆପଣମାନେ ଆଦୌ ବି ଭୟ କରନ୍ତୁନି, ଏବେ ଏମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ପୂଜା ସରିବା ପରେ ଏମାନେ ଘରେ କେମିତି ଠିକରେ ପହଞ୍ଚିବେ ସେ ସବୁ କଥା ମୁଁ ବୁଝିବି।
ତ ଠିକ୍ ଅଛି ମ୍ୟାଡ଼ାମ୍, ପୂଜା ସରିଲା ପରେ ଆପଣ ତାହେଲେ ଏମାନଙ୍କୁ ନେଇ ଘରେ ପହଞ୍ଚେଇ ଦେବେ। ଏମାନେ ଛୋଟ ପିଲା ନା, ତେଣୁ ଏକୁଟିଆ ଛାଡ଼ିବେନି।
ଆପଣ ଭାବି ପାରୁଛନ୍ତି କେମିତି ମୁଁ ଏମାନଙ୍କୁ ଏକୁଟିଆ ଛାଡ଼ିଦେବି ବୋଲି? ମୁଁ କହିଲି ନା, ପୂଜା ସରିବା ପରେ ଘରେ କେମିତି ଏମାନେ ଠିକରେ ପହଞ୍ଚିବେ ସେ ସବୁ ଦାୟିତ୍ୱ ହେଉଛି ମୋର।
ଆପଣମାନେ ନିଶ୍ଚିତ ହେଇକି ଘରକୁ ଯାଆନ୍ତୁ, ଆମେ ନିଜେ ଯାଇକି ପିଲାମାନଙ୍କୁ ଘରେ ଛାଡ଼ି ଦେଇ ଆସିବୁ।
ଠିକ ଅଛି, ଆମେ ତାହେଲେ ଆସୁଛୁ ମା।
ଆସ ପିଲାମାନେ, ଘରକୁ ଆସ।
1, 2, 3, 4, 5, 6, 7, 8। ମାମା, ପୁରା 8 ଜଣ କନ୍ୟା।
ଆଉ 9 ନମ୍ବର ହଉଛି ମୋ ଆନ୍ୟା।
ଇଏ, ମୁଁ ବି ଗୋଟେ କନ୍ୟା। ମୁଁ ସମସ୍ତଙ୍କ ସହିତ ମିଶି ପୂଜା ହେବି, ବହୁତ ମଜା ହବ। ମାମା, ଆଜି କେବଳ କଣ କନ୍ୟାମାନଙ୍କ ପୂଜା ହବ, ପୁଅମାନଙ୍କର ନୁହେଁ? ମତେ ବି ତ ପୂଜା କରିବା ଦରକାର ନା।
ଅନି, ତୁ କାହିଁକି ମନ ଦୁଃଖ କରୁଛୁ? ତତେ ବି ଆଜି ସିଓର ପୂଜା କରାହବ।
ସତରେ ଜେଜେ?
ହଁ, ସତରେ। ଏଇ କନ୍ୟାମାନଙ୍କ ସହିତ ଗୋଟେ ଛୋଟ ପୁଅକୁ ବି ପୂଜା କରାଯାଏ, ଯାହାକୁ ଲଙ୍ଗୁର କୁହାଯାଏ। ସେଇଥିପାଇଁ ତୁ ବି ଏମାନଙ୍କ ସାଙ୍ଗରେ ଯାଇ ବସିଯା।
ଇଏ!
ଆଦ୍ୟା।
ଆଜ୍ଞା ମା।
ଝିଲମିଲ।
ଆଜ୍ଞା ବଡ଼ ମା।
ଅଂଶର ଗୋଟେ ଅର୍ଜେଣ୍ଟ ଫୋନ୍ ଆସିବାରୁ ସେ ଅଫିସ ଗଲା, ତେଣୁ ଆଜିର ଏଇ କନ୍ୟା ପୂଜା ଦାୟିତ୍ୱ ତମ ଦି ଜଣଙ୍କ ଉପରେ, ଯେମିତି ସବୁ ଠିକଠାକ ହବ। ହେଲା?
ଜୟ ଜୟ ଦୁର୍ଗା ମା ହେ ଜୟ ବିନ୍ଧ୍ୟବାସିନୀ, ଦୁର୍ଗତି ନାଶିନୀ ମା ଗୋ ଜୟ ସିଂହ ବାହିନୀ। ଜୟ ହେ ମହିଷମର୍ଦ୍ଦିନୀ। ଚଣ୍ଡ।
ହଁ, ଏକା ତୁ ନୁହେଁ, ଆଜି ତମେ 9 ଜଣ ଯାକ ହଉଛ ମା ଦୁର୍ଗାଙ୍କର ସ୍ୱରୂପ। ଜେଜେମା କୁହନ୍ତି ନା, ତମେ ସମସ୍ତେ ହଉଛ ମା ଦୁର୍ଗା, ଅମ୍ବା, କାଳୀ, କାତ୍ୟାୟନୀ, ଶୈଳପୁତ୍ରୀ, ଗୌରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା ଓ ସିଦ୍ଧିଦାତ୍ରୀଙ୍କର ସ୍ୱରୂପ।
ସେଥିପାଇଁ ନବରାତ୍ରିରେ 9 ଜଣ କନ୍ୟାଙ୍କୁ ପୂଜା କରାଯାଏ, କାରଣ ସବୁ କନ୍ୟାଙ୍କ ଭିତରେ ଦେବୀଙ୍କ ଦର୍ଶନ ମିଳିଥାଏ।
ଆଦ୍ୟା ମ୍ୟାମ୍, ଆମେ ଆପଣଙ୍କ ଘରକୁ ଆସିଥିବାରୁ ଆମକୁ ବହୁତ ମଜା ଲାଗୁଛି।
ଆଉ ଆମକୁ ବି ତମ ସମସ୍ତଙ୍କର ସେବା କରି ବହୁତ ଖୁସି ମିଳିଲା।
ଏସବୁ ବେକାର ପ୍ରହସନ ଏମାନେ କାହିଁକି କରୁଛନ୍ତି କେଜାଣି? ଏ ଆଦ୍ୟା ବି ଫୁଟାସ ଖାଇବାର ଗୋଟେ ବି ଚାନ୍ସ ମିସ୍ କରୁନି।
ଝିଲମିଲ, ଆଜି ତୁ ଆଉ ଆଦ୍ୟା ଏସବୁ ସୁନ୍ଦର ଆୟୋଜନ କରି ସତରେ ମୋ ହୃଦୟ ଜିତିଗଲ। ଆମର କନ୍ୟା ପୂଜନ ଏଥର ସଫଳ ହେଇଛି। ପିଲାଙ୍କ ଖୁସି ଦେଖି ମୋ ଆଖିରେ ଲୁହ ଆସିଯାଉଛି।
ଏସବୁ ଆଦ୍ୟାପାଙ୍କ ଚିନ୍ତା ଆଉ ପରିଶ୍ରମର ଫଳ ବଡ଼ ମା। ମୁଁ ତ କେବଳ ତାଙ୍କ ଅର୍ଡର ଫଲୋ କରିଛି। ସିଏ ମୋତେ ଯେତେବେଳେ ଯାହା କରିବାକୁ ଦେଇଛନ୍ତି ମୁଁ କରିଦେଇଛି।
ଦେଖିଲ ତ ଦିଦି, ତମ ଶାଶୁ ମା କେମିତି ସେ ଆଦ୍ୟାକୁ ପ୍ରଶଂସାରେ ପୋତି ପକାଉଛନ୍ତି। ସେଇଥିପାଇଁ କହୁଥିଲି ଟିକେ ଜଲ୍ଦି ଉଠ। ଯଦି ତମେ ଜଲ୍ଦି ଉଠିକି କିଛି ଟିକେ କରିଦେଇଥାନ୍ତ ନା, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏ ବାଜି ବି ତମ ହାତରୁ ଗଲା।
ତୁ ଠିକ୍ କହିଛୁ ଜଲେବି। ମୋ ନିଜ ଆଖିରେ ଦେଖୁଛି ଏ ଆଦ୍ୟା କେମିତି ମହାନ ଦେବୀଙ୍କ ପରି ଫଡ଼ଫଡ଼ ହେଉଛି। କିନ୍ତୁ ମୁଁ ବି ମଲ୍ଲିକା ଜଲେବି। ଆଜି ମୁଁ ଏମିତି କିଛି କରିବି ଯୋଉଥିରେ ୟାର ସବୁ ମହାନତା ମାଟିରେ ମିଶିଯିବ। ସମସ୍ତେ ଚାହିଁଥିବେ, କିନ୍ତୁ କେହି ବି ବୁଝିପାରିବେନି ଯେ ହଠାତ୍ ଏତେ ବଡ଼ ଧୋକା ଆଦ୍ୟାକୁ କୋଉଠି ଲାଗିଲା। ଅଂଶ ଅଫିସ ଯାଇଛନ୍ତି, ତାମାନେ ଆଦ୍ୟା ଏ ଝିଅମାନଙ୍କୁ ଛାଡ଼ିବାକୁ ଏକା ଯିବ। ଆରେ ବାह, ଇଏ ତ ତାହେଲେ ବହୁତ ବଢ଼ିଆ ଚାନ୍ସ। ଆଦ୍ୟା, ତୁ ଏ ଝିଅମାନଙ୍କର ଦାୟିତ୍ୱ ନେଇଛୁ ନା? ଏବେ ଦେଖ, ମୁଁ ତତେ ଏମିତି ଫସେଇବି ଯେ ତୋର ହୋସି ଉଡ଼ିଯିବ।
କୁହନ୍ତୁ ମ୍ୟାଡ଼ାମ୍।
ଆଜି ଏତେ ଦିନ ପରେ ହଠାତ୍ କେମିତି ମନେ ପଡ଼ିଗଲା?
ତୋ ପାଖରେ ଗୋଟେ କାମ ଅଛି କାଳୁ, ଯାହା କହୁଛି ମନ ଦେଇ ଶୁଣ। ଯାହା କହିଲି ମନେ ରହିଲା ତ? ସବୁ କାମ ଠିକ୍ ଠାକ୍ ହେବା ଦରକାର।
ଆପଣ ଆରାମ କରନ୍ତୁ ମ୍ୟାଡ଼ାମ, ଭାବିନିଅ କାମ ହେଇଗଲା।
ଗୁଡ୍। କାମ ହେଲା ପରେ ଆକାଉଣ୍ଟ ଚେକ୍ କରିନେବୁ। ବାଇ। ଏବେ ମୁଁ ଦେଖିବି ଆଦ୍ୟା, ଏ ପିଲାମାନଙ୍କ ରକ୍ଷା ତୁ କେମିତି କରିବୁ।
ଚାଲ ମା, ଧୀରେ ଧୀରେ ବସ। ଆଚ୍ଛା, ସମସ୍ତେ ନିଜ ନିଜ ଗିଫ୍ଟ ନେଇଛ ତ?
ୟେସ୍ ଆଦ୍ୟା ମ୍ୟାମ୍, ଆମେ ସବୁ ଗିଫ୍ଟ ନେଇଛୁ।
ସମସ୍ତେ ଭଲରେ ବସ, ଆମେ ଶୀଘ୍ର ଯାଇକି ଘରେ ପହଞ୍ଚିଯିବା।
ଆଶା କରୁଛି ତୋ ନଜର ଏବେ ଶିକାର ଉପରେ ଥିବ।
ହଁ, ପିଲାମାନେ ଏକଦମ ମୋରି ସାମ୍ନାରେ ଅଛନ୍ତି ମ୍ୟାଡ଼ାମ।
ଗୁଡ୍। ମୁଁ ଜାଣି ଶୁଣି ଡ୍ରାଇଭରକୁ ବି ଗୋଟେ କାମରେ ପଠେଇ ଦେଇଛି, ତେଣୁ ଏବେ ତୋ ରାସ୍ତା ପୁରା କ୍ଲିଅର। ପିଲାମାନଙ୍କ ସହିତ ତୁ ପୁରା ଗାଡ଼ିକୁ ବି ଏବେ ଉଠେଇ ନେ।
ଠିକ୍ ଅଛି ମ୍ୟାଡ଼ାମ, କାମ ହେଇଯିବ।
ଆରେ, ଏ ଡ୍ରାଇଭର ଏପର୍ଯ୍ୟନ୍ତ ଆସିଲାନି। ବୋଧେ କୌଣସି କାମ ପାଇଁ ସେ ଭିତରକୁ ଚାଲି ଯାଇଥିବ। ଯାଏ ଦେଖେ ତାକୁ। ପିଲାମାନେ, ଡ୍ରାଇଭର ଅଙ୍କଲ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ତାଙ୍କୁ ଡାକି ଦେଇକି ଆସିଛି, ହେଲା? କିନ୍ତୁ ମୁଁ ଆସିବା ପର୍ଯ୍ୟନ୍ତ ତମମାନଙ୍କ ଭିତରୁ କେହି ଜଣେ ବି ବାହାରକୁ ବାହାରିବନି। ମୁଁ 2 ମିନିଟରେ ଆସିଛି, ହେଲା?
ଠିକ ଅଛି ମ୍ୟାମ୍।
ଡ୍ରାଇଭର, ଡ୍ରାଇଭର, ଏଠି ତ କେହି ବି ନାହାନ୍ତି, ଡ୍ରାଇଭର କୁଆଡ଼େ ଗଲା?
ଖୋଜ ଆଦ୍ୟା, ଯେତେ ପାରୁଛୁ ସେତେ ଖୋଜ, କିନ୍ତୁ ତୁ ଡ୍ରାଇଭରକୁ ପାଇଲା ବେଳକୁ ମୋ କାମ ହେଇସାରିଥିବ।
କିଏ ଆପଣମାନେ? ହଠାତ୍ ଗାଡ଼ି ଭିତରକୁ ପଶି କାହିଁ ବସିଗଲେ?
ଏ, ଚୁପଚାପ ହେଇକି ବସ। ବେଶୀ ଗହଳି କରିବ ତ ଗୋଟେ କନମୂଳି ଦେବି, ସିଧା ଉପରକୁ ଚାଲିଯିବ।
ଆଦ୍ୟା ମ୍ୟାମ୍, ପ୍ଲିଜ ବଞ୍ଚାନ୍ତୁ। ଅଙ୍କଲ, ପ୍ଲିଜ ଆମକୁ ଯିବାକୁ ଦିଅନ୍ତୁ, ପ୍ଲିଜ।
ଏ, ଶୁଣିପାରିଲନି ତମେ? ଏମିତି ଚିଲେଇଲେ କେହି ତୁମକୁ ବଞ୍ଚାଇବାକୁ ଆସିବେନି। ଚୁପଚାପ ହେଇକି ବସ।
ଏବେ ବଞ୍ଚା ଆଦ୍ୟା ତୋର ଏଇ ଦେବୀ ସ୍ୱରୂପା ପିଲାମାନଙ୍କୁ।
ଏଇ, ଏତେବେଳେ ଯାଏଁ କ'ଣ କରୁଥିଲୁ ତୁ? ହଁ, ଏତେ ଜୋରେ ଚିତ୍କାର କରି ତତେ ଡାକୁଛି, ତତେ କ'ଣ ଶୁଣା ଯାଉନଥିଲା?
ମ୍ୟାଡ଼ାମ, ମଲ୍ଲିକା ମ୍ୟାଡ଼ାମ ମୋତେ ଗୋଟେ କାମରେ ପଠେଇଥିଲେ।
ଠିକ ଅଛି, ଶୀଘ୍ର ଚାଲ। ପିଲାମାନେ ତତେ କେତେବେଳୁ ଗାଡ଼ିରେ ଅପେକ୍ଷା କରିଛନ୍ତି, ତାଙ୍କୁ ନେଇକି ଘରେ ଛାଡ଼ି ଦେଇ ଆସିବୁ। ଚାଲ। ଆରେ, ଏଠୁ ଗାଡ଼ି କୁଆଡ଼େ ଗଲା?
ମ୍ୟାଡ଼ାମ, ମୁଁ ତ ଏଇଠି ଗାଡ଼ି ପାର୍କ କରିକି ଯାଇଥିଲି, କିନ୍ତୁ ଗାଡ଼ି କୁଆଡ଼େ ଗଲା ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଗାଡ଼ିରେ ଚାବି ବି ଲାଗିଥିଲା ମ୍ୟାଡ଼ାମ।
ଗାଡ଼ିରେ ପିଲାମାନେ ବି ତ ବସିଥିଲେ।
ଆଦ୍ୟା ମ୍ୟାମ୍, ଆଦ୍ୟା ମ୍ୟାମ୍, ପ୍ଲିଜ ଆମକୁ ବଞ୍ଚାନ୍ତୁ। ଆଦ୍ୟା ମ୍ୟାମ୍, ପ୍ଲିଜ ଆମକୁ ବଞ୍ଚାନ୍ତୁ।
ପିଙ୍କି!
ଏବେ ତତେ ପିଲାମାନେ ଆଉ କେବେ ବି ମିଳିବେନି ଆଦ୍ୟା। ଏମାନଙ୍କର ଦାୟିତ୍ୱ ତୁ ନେଇଥିଲୁ ନା, ତ ଏବେ ଏମାନଙ୍କର କିଡନାପ ହବାର କାରଣ ବି ହବୁ ତୁ।
ବାବା, ପୁନିତ, ଜଲ୍ଦି ଆସନ୍ତୁ। ବାବା, ଏଇ ଜଲ୍ଦି ଯା, ଜଲ୍ଦି ଯାଇକି ଆଉ ଗୋଟେ ଗାଡ଼ି ନେଇକି ଆସ, ଜଲ୍ଦି ଯା। ନାଇଁ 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 ନାଇଁ, ମୁଁ ଆଉ ଅପେକ୍ଷା କରିପାରିବିନି, ମତେ ଜଲ୍ଦି କିଛି କରିବା ପାଇଁ ପଡ଼ିବ। ଅଟୋ, ଅଟୋ, ଭାଇ ରୁହନ୍ତୁ ଟିକେ, ଭାଇ ରୁହନ୍ତୁ। ଭାଇ, ଭାଇ, ଆଗରୁ ଯୋଉ ଗାଡ଼ି ଯାଉଛି ଦେଖିପାରୁଛନ୍ତି ନା? ସେ ଗାଡ଼ିରେ ପିଲାମାନେ ଅଛନ୍ତି, ପ୍ଲିଜ ଦୟାକରି ତାଙ୍କୁ ଟିକେ ଫଲୋ କରନ୍ତୁ, ପ୍ଲିଜ। ଜଲ୍ଦି ଚାଲନ୍ତୁ ଭାଇ।
ଆଜି ବେପାର ବହୁତ ଜମିଯିବ ବେ। ଏତେ ଗୁଡାଏ ଝିଅ, ବହୁତ ପଇସା ମିଳିବ।
ଅଙ୍କଲ, ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ, ଆମେ ଘରକୁ ଯିବୁ। ମୁଁ ମୋ ମମି ପାଖକୁ ଯିବି। ପ୍ଲିଜ ଅଙ୍କଲ, ଆମକୁ ଛାଡ଼ି ଦିଅ। ପ୍ଲିଜ ଅଙ୍କଲ, ଆମକୁ ଛାଡ଼ି ଦିଅନ୍ତୁ। ପ୍ଲିଜ, ପ୍ଲିଜ ଅଙ୍କଲ, ଆମକୁ ଛାଡ଼ି ଦିଅନ୍ତୁ, ଆମେ ଘରକୁ ଯିବୁ। ପ୍ଲିଜ ଅଙ୍କଲ, ଆମକୁ ଛାଡ଼ି ଦିଅନ୍ତୁ, ଆମେ ଘରକୁ ଯିବୁ।
ଏ ଚୁପ୍ ହେଇକି ବସ। ମୋ ମୁଣ୍ଡ ଯଦି ଖରାପ ହବ, ସିଧା ଗାଡି ଫୋପାଡ଼ି ଦେବି ଆଉ ଟ୍ରକ୍ ତଳେ ପୁରା ଚାପି ହେଇଯିବ।
ମୁଁ ମୋ ମମି ପାଖକୁ ଯିବି ଅଙ୍କଲ।
ଭାଇ, ଭାଇ, ଆହୁରି ସ୍ପିଡରେ ଚଲାଅ, ଜଲ୍ଦି ଚଲାଅ, ଯେତେ ଜୋରେ ପାରୁଛ ସେତେ ଜୋରେ ଚଲାଅ। ପିଲାଙ୍କ ଜୀବନ ବାଜିରେ ଲାଗିଛି ଭାଇ, ପ୍ଲିଜ ଜୋରେ ଚଲାଅ ଟିକେ।
ଆପଣ ଧୈର୍ଯ୍ୟ ଧରିକି ବସନ୍ତୁ ମ୍ୟାଡ଼ାମ, ମୁଁ ଯେତେ ଜୋର ପାରୁଛି ଚଲଉଛି।
ଭାଇ, ଭାଇ, ଆହୁରି ସ୍ପିଡରେ ଚଲାଅ, ଜଲ୍ଦି ଚଲାଅ, ଯେତେ ଜୋରେ ପାରୁଛ ସେତେ ଜୋରେ ଚଲାଅ। ପିଲାଙ୍କ ଜୀବନ ବାଜିରେ ଲାଗିଛି ଭାଇ, ପ୍ଲିଜ ଜୋରେ ଚଲାଅ ଟିକେ।
ଆପଣ ଧୈର୍ଯ୍ୟ ଧରିକି ବସନ୍ତୁ ମ୍ୟାଡ଼ାମ, ମୁଁ ଯେତେ ଜୋର ପାରୁଛି ଚଲଉଛି।
ହେ ମା ଦୁର୍ଗତି ନାଶିନୀ, ମତେ ସାହାଯ୍ୟ କର ମା, ଏ ଛୋଟ ଛୋଟ ପିଲାମାନଙ୍କ ଜୀବନକୁ ରକ୍ଷା କର।
ଏମାନଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ମୋ ଜୀବନକୁ ବି ବାଜିରେ ଲଗେଇବା ପାଇଁ ରାଜି ଅଛି। ମତେ ଶକ୍ତି ଦେ ମା, ମତେ ଶକ୍ତି ଦେ। ଭାଇ, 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 ପ୍ଲିଜ ଟିକେ ଜୋରେ ଚଲାଅ, ଗାଡି ଯେମିତି ଆମ ଆଖି ସାମ୍ନାରୁ ଚାଲି ନଯାଏ। ପ୍ଲିଜ ଭାଇ।
ମ୍ୟାଡ଼ାମ, ପ୍ଲିଜ ଭଲରେ ବସିଥାନ୍ତୁ।
ଭାଇ, ମୋ କଥା ଆଦୌ ବି ଚିନ୍ତା କରନ୍ତୁନି, ପ୍ଲିଜ ଟିକେ ଜୋରେ ଚଲାନ୍ତୁ। ପଛେ ଯାହା ବି ହେଇଯାଉ ନା କାହିଁକି, ମୁଁ ଆଜି ଏ ପିଲାମାନଙ୍କୁ ନିଶ୍ଚୟ ବଞ୍ଚେଇବି। ହେ ମା ଦୁର୍ଗା, ମତେ ଶକ୍ତି ଦେ ମା, ମତେ ଶକ୍ତି ଦେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।